ଲତା।
କଣ?
8 ଦିନ ହେଲାଣି ତୋ ପଛରେ ମୁଁ କୁକୁର ଭଳିଆ ଗୋଡ଼େଇଛି, ତୁ ଜାଣିପାରୁନୁ ନା ଶୁଣିପାରୁନୁ?
କାହିଁକି ମୋ ପଛରେ ଗୋଡ଼େଇଛ ମୁଁ ଶୁଣେ।
ମୋ ଅବସ୍ଥା ଆସି ଚତୁର୍ମାସିଆ ଧରିଲାଣି। ହେ ରଙ୍ଗଲତା, ମୁଁ ତତେ ଦେଖି ଫସି ଯାଇଛି।
ମାନେ?
I love you.
ସେଇଟା କଣ ବା?
ମାନେ ମୁଁ ତତେ ଅତି ଭଲ ପାଏ।
ନା ମ।
ହେଇ, ମୁଁ ତତେ ଭଲ ପାଏ ମାନେ ବାହା ହବା ପାଇଁ ରାଜି। କଣ ହସିଲୁଣୁ କଣ? ବେ, ତତେ ବାହା ହେବା ପାଇଁ ମୋର କଣ ଷ୍ଟାଣ୍ଡାର୍ଡ ନାହିଁ? ଏ ମୁଁ ଫସି ଯାଇଛି ମାନେ ଅଳ୍ପ ତତେ ବାହା ହେବି।
ହେଇଠି ଅନେଇଲ, ତମେ ଯେମିତି ମୋ ପଛରେ ମତେ ଗୋଡ଼େଇଛ ନା ବାହା ପାଇଁ, ସିଆଡ଼େ ପୁରା ରସିକ ନଗର ମତେ ବାହା ହେବା ପାଇଁ ପୁରା ପାଗଳ ହେଇଗଲା।
ହଁ, କଣ ହେଲା? ଏ ସାମାନ୍ୟ ଚାକରଟାକୁ ବାହା ହବୁ? ଛେ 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 ଛେ।
କଣ ଛେ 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 ଛେ? ଅସୁବିଧା କଣ ହେଲା?
ହଁ, ତୋର ଆଜି ଏଠାରୁ ଚାକରାଣୀ ହେଇ ରହିବା ଦରକାର ନାହିଁ।
ସିଏ ଚାକରକୁ ମୁଁ ଚାକରାଣୀ, ଆଉ କଣ ହେବି?
ତତେ ମୁଁ ମାଲିକାଣୀ କରିଦେବି।
ଆଁ?
ତତେ ବାହା ହେଇ ମୋ ଘରକୁ ନେଇଯିବି, ସୁନା ରୂପାରେ ପୋତି ପକେଇବି, ତୁ ଯାହା କହିବୁ ମୁଁ ତାହା ଦେବି।
ଥାଉ ମ, ଝିଅମାନଙ୍କୁ ଫସେଇବା ପାଇଁ ସମସ୍ତେ ଏମିତି କୁହନ୍ତି।
ବେ, ମୁଁ ମିଛ କହୁନାହିଁ, ମୋ କଥା ଯାହା କାମ ସେଇଆ। ସେଇଥିପାଇଁ ଏ ଆଟାଜରେ ମୁଁ ଆଣିଛି 11,11,1111 ଟଙ୍କା ଆଣିଛି। ଏ ନା ନା, ଦେବି ନାହିଁ। ତୁ ପଟି ମାରି ନେଇଯିବୁ, ଆଉ ବାହା ହବୁ ନାହିଁ। ଆଗ ବାହା ହବା ପାଇଁ ରାଜି ହ, ସୁନା ରୂପାରେ ପୋତି ପକେଇବି।
ହେଇଟି
ହଁ,
ତମର ଏ ଟଙ୍କା ଆଟାଚକୁ ଦେଖି ମୋ ମନ ଖାଲି କନାଇ କଣ ହେଇଯାଉଛି।
ମୁଁ ଜାଣିଛି ହବ।
ହେଲେ ମୁଁ ଟିକେ ଧର୍ମ ସଙ୍କଟରେ ପଡ଼ିଯାଉଛି।
ସେଇଟା କଣ ଭାଇ?
ପିଲାଟି ଦିନରୁ ମୁଁ ମହାଦେବ ଶିବଶଙ୍କରକୁ ବହୁତ ଭଲ ପାଏ।
ପା।
ଏମିତି କୌଣସି ସୋମବାର ନାହିଁ ମୁଁ ଶିବ ମନ୍ଦିରକୁ ଯାଇନି।
ଯା।
ଯେତେ ଝଡ଼ି ବର୍ଷା ହେଲେ ବି ମୁଁ ଶିବ ମନ୍ଦିରକୁ ଯାଇଛି।
ହଁ,
ମୋର ମନେ ଅଛି ବା।
କୋଉ କଥା ମନ ଅଛି?
କୋଉ କଥା, ମୁଁ ଏଡ଼ିକି ଟିକେ ହେଇଥିଲି, ଏଡ଼ିକି ଟିକେ ଛୋଟବେଳେ ବେଳେ ବେଳେ ବି ଶିବ ମନ୍ଦିରକୁ ଲଙ୍ଗଳା ହେଇକି ପଳେଇଯାଏ।
ଏଠିକି ଟିକେ। ହଁ, ସେଠୁ ଲଙ୍ଗଳା ହେଇକି ଶିବ ମନ୍ଦିରକୁ ଚାଲି ଯାଉ। ଭାଗ୍ୟ ଭଲ, ବାସୁଆ ଷଣ୍ଢ ହାବୁଡ଼େ ପଡ଼ିନ।
ସବୁ ସୋମବାର ମୁଁ ଶିବଙ୍କ ମଥାରେ 108 ବେଲପତ୍ର ଚଢ଼େଇ ଭଲ ବରଟେ ପାଇଁ ମୁଁ ଗୁହାରି କରିଛି।
ହଁ, ଶିବ ତ ଡାକ ଶୁଣିଛନ୍ତି, ସେଇଥିପାଇଁ ମତେ ପଠେଇଛନ୍ତି। ଆଉ ଲେଟ୍ କରନା, ଆମେ ବାହା ହେଇ ପଡ଼ିବା। ହଁ, ପାଖ ମନ୍ଦିରରେ ବାହା।
ରହ ମ, କହିଲା କଣ ନା ବାହା ହେଇ ପଡ଼ିବା। ହଁ,
କଣ?
ମତେ କିଏ ବାହା ହବ ସେ ନିଷ୍ପତ୍ତି ମହାଦେବଙ୍କର।
ହଁ, ମହାଦେବ ତ ବାଡ଼ି ପଛାଡ଼େ ଘର କରିଛନ୍ତି ତ ନିଷ୍ପତ୍ତି ଶୁଣିବା ପାଇଁ ଚାଲି ଆସିବେ। ବାଳିକା ତୁ ଏଇଆକୁ ବାହ, ଏଇଆକୁ ବାହ, ଏଇଆକୁ କହିବା ପାଇଁ ଆସିବେ।
ଏଇଆକୁ ସେଇଆକୁ ସେଇଆକୁ ନୁହଁ, ବାଡ଼ି ପଛଆଡ଼େ କଣ ମ, ଦରକାର ପଡ଼ିଲେ ତମ ଭାଣିଜୀର ଠାକୁର ଘରୁ ବି ଶିବ ବାହାରି ଆସିବେ।
ହଁ, ବହୁ ଭକ୍ତି ତୋର।
ହଁ, ଆଉ
ଡାକିଲୁ ଦେଖିବା।
ଥଟ୍ଟା କରୁଛ ନା କଣ?
ବେ, ଡାକେ ଦେଖିବା ଶିବଙ୍କୁ।
ନାଇଁ ନାଇଁ, ଥଟ୍ଟା କରୁଛ ତ?
ବେ, ମୁଁ ପରା ହଁ, ବେ ଡାକେ, ମୁଁ ଦେଖିବି, ଡାକ।
ଡାକିବି ତ, ଡାକିବି ତ, ଦେଖିବ ତ। ଓମ୍ ନମଃ ଶିବାୟ।
ହଁ, ଡାକ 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 ଡାକ।
ଓମ୍ ନମଃ ଶିବାୟ।
ବେ, ବଡ଼ ଜୋରେ ଡାକେ, ଗଞ୍ଜେଇ ଟାଣି ସେ ଶୋଇଯାଇଥିବେ, ନିଦ ଭାଙ୍ଗିବ ନାହିଁ।
ଓମ୍ ନମଃ ଶିବାୟ।
ଡାକ ଡାକ। ହଁ,
ରହିଯା ଭକ୍ତା।
ବାহ, ଭକ୍ତାର ଡାକ ଶୁଣି ଚାଲି ଆସିଲେ ମହାପ୍ରଭୁ ଶିବ। ବେ, ଇଏ ଶିବ ନା ଶବ?
ଏ ମୂର୍ଖ, ଏ କ୍ୟା ବୋଲା ରେ ତୁମ?
ହଁ,
ତମେ ମତେ ଥଟ୍ଟା କରୁଛ ରେ ପାଷାଣ୍ଡ?
ହେ ହିନ୍ଦୀ କହ।
ମତେ ଚିହ୍ନି ପାରୁନୁ ରେ ହରାମଜାଦା?
ହଁ, ହିନ୍ଦୀ କହତା।
ହିନ୍ଦୀ କହତା ନାହିଁ, ଆଉ କଣ ଓଡ଼ିଆ କହତା?
ମୁଁ ଚିହ୍ନିଛି।
ହଁ।
ଆ ଦେହରେ ଜୀବନ ନାହିଁ, ଫୁଙ୍କିଦେଲେ ଉଡ଼ି ପଳେ। ମତେ ଫସିବାକୁ ଚାଲି ଆସିଲା କଣ ନା ମୁଁ ଶିବ, ଶିବ।
ଏ ପାପି, କଣ ଏସବୁ ମତେ କହି ଯାଉଛୁ ବେ?
କଣ ଭୁଲ କହିଛି?
ବେ, ସଂହାର କଲା ବେଳେ ମୋର ଏଇ ରୂପ ଜାଣିନୁ? ନରକଙ୍କାଳ ରୂପରେ ମୁଁ ସମସ୍ତଙ୍କୁ ସଂହାର କରେ। ତେଣୁ ମୋ ନାଁ ହଉଛି ଦିଗମ୍ବର ମହାଦେବ। ଜାଣିପାରୁନୁ ମୂର୍ଖ?
ହଁ, ଜାଣିବା ପାଇଁ ଚେଷ୍ଟା କରୁଛି।
ହଁ।
ତ୍ରିଶୂଳ ଅଛି, ଡମ୍ବୁରୁ ଅଛି, ଜଟା ବି ଅଛି, କାଇଁ?
କ୍ୟା?
ସାପ ନାହିଁ।
ସାପ?
ହଁ।
ଦେଖିବୁ ସାପ?
କାଇଁ?
କହଦିନ ବନମାଳୀ ତୋ ବୟରେ ନନା ଗଇ ଧୂଳି, କହଦିନେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନ ଓଷା, ସାତ ଭାରେ ପଦ୍ମ ଦେଲୁରେ କନାଇ। ବାଲ୍ୟରେ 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 ବାଲ୍ୟରେ।
ବାହାରିବ ନାହିଁ, ବାହାରିବ ନାହିଁ,
ଏବେ ମତେ ଚିହ୍ନି ପାରିଲୁ ତ ଚରଣ ଚମ୍ପତି, ମୁଁ ଦେବଦେବ ମହାଦେବ ବୋଲି?
ନା।
ଏ?
ଯଦି ତୁମେ ମହାଦେବ, ତାହେଲେ ଆହୁରି ପରୀକ୍ଷା ଦେବା ପାଇଁ ପଡ଼ିବ।
ହଁ। ପରୀକ୍ଷା?
କୁହନ୍ତୁ ମହାଦେବ, ଏ ଆଟାଜରେ କ'ଣ ଅଛି କୁହନ୍ତୁ।
भाभी जी, लक्ष्मी भाभी जी, रुक जाओ, मुँह बोलेगा उसको ये रूम में क्या अच्छीगा? ଟଙ୍କା ଅଛି।
କେତେ ଟଙ୍କା ଅଛି?
11,11,1111 ଟଙ୍କା ଅଛି।
ଏଥରକ ବିଶ୍ୱାସ ହେଲା ତ?
ନା, ଆହୁରି ପରୀକ୍ଷା ଦରକାର।
ହଁ।
ଆହୁରି?
ହଁ।
ହଁ?
ହଁ।
ପ୍ରକାଶ କରିବି?
କଣ ପ୍ରକାଶ କରି?
ତୁ 16 ବର୍ଷର ହେଇଥିଲୁ, ତୋ ବାଁ ଜଙ୍ଘକୁ ଛେଳି କାମୁଡ଼ିଥିଲା।
ହଁ।
ଏ ଡାହାଣ କଣ ଦେଖୁଯିବେ, ବାମ ଜଙ୍ଘ ଦେ।
ହଁ।
କାହିଁକି କାମୁଡ଼ିଥିଲା ମୁଁ ପ୍ରକାଶ କରିବି?
ନାଇଁ ପ୍ରଭୁ, ଆଉ ପ୍ରକାଶ କରନ୍ତୁ ନାହିଁ।
ହଁ ପ୍ରଭୁ, ଆପଣ ପ୍ରକାଶ କରନ୍ତୁ।
କାହିଁକି ପ୍ରକାଶ କରିବେ? ନାଇଁ ପ୍ରଭୁ।
କାହିଁକି ପ୍ରକାଶ କରିବେନି? ମୁଁ ଯେତେବେଳେ ତମକୁ ବାହା ହେବି, ତମ ବିଷୟରେ ମୁଁ କାହିଁକି କିଛି ନ ଶୁଣିବି?
ହଁ ପ୍ରଭୁ, ସେ ରାଜି ହେଲାଣି ମାନେ ପ୍ରକାଶ କରନ୍ତୁ।
ପ୍ରକାଶ କରିବି?
ହଁ ପ୍ରଭୁ।
ଛେଳି ଚରଉଥିବା ଗୋଟେ ବିଧବା ମହିଳାର ଛେଳିକି ତୁ ରେପ୍ କରିଥିଲୁ।
ଆଜ୍ଞା।
କେଡ଼େ ବଡ଼ ପାପି ପାଷାଣ୍ଡ ତୁ କହ।
ମୁଁ ଛେଳିକି ରେପ୍ କରିଥିଲି?
ହେ ଭଗବାନ, ଇଏ ବେମାରିଆ ଖୋଡ଼ଫୁଟା ବୁଢ଼ା ପୁଣି ଛେଳିକୁ ରେପ କରୁଥିଲା।
ଏଇ, ତା ପନିଶମେଣ୍ଟ ସେ ପାଇସାରିଛି। ଛେଳି ଚରଉଥିବା ସେ ବିଧବା ମହିଳାର ଛେଳି ଗାରଡ଼ ମାନେ ବୋଦା, ତାକୁ ମୁଁ ଅର୍ଡର ଦେଇଥିଲି ଆକୁ କାମୁଡ଼ିବା ପାଇଁ।
ପ୍ରଭୁ।
କାମୁଡୁ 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 ଆ ବାଁ ଜଙ୍ଘକୁ ସେ କାମୁଡ଼ି ଦେଲା।
ପ୍ରଭୁ।
ସିଏ ବାଁ ଜଙ୍ଘକୁ କାମୁଡୁ କି ଡାହାଣ ଜଙ୍ଘକୁ କାମୁଡୁ, ମୁଁ ଆକୁ ଜମା ବିବାହ ହେବିନି।
ତୁ ବାହା ହବାକୁ ବାଧ୍ୟ। ମୁଁ ଦେବ ଦେବ ମହାଦେବ କହୁଛି।
ପ୍ରଭୁ, ପ୍ରଭୁ, ବଞ୍ଚେଇ ଦେଲେ ପ୍ରଭୁ।
ପ୍ରତି ସୋମବାର ମୋ ପାଖକୁ ଦୌଡ଼ିବାର ଫଳ ହଉଛି ଏଇ ଚରଣ ଚମ୍ପତି।
ଏ ପ୍ରଭୁ, ମତେ ବଞ୍ଚେଇ ଦେଲେ, ସେଥିପାଇଁ ଆପଣଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ ପ୍ରଭୁ।
ପଡ଼ିଯା।
ଆୟୁଷ୍ମାନ, ଆୟୁଷ୍ମାନ।
ଚକଡ଼ି ପକା ସେ ବୁଢ଼ାକୁ।
ଆମ ମେରୁହାଡ଼ ଭାଙ୍ଗିଗଲା ପ୍ରଭୁ। ପ୍ରଭୁ, ଆପଣଙ୍କ ଦୁର୍ବଳ ଚେହେରା ଦେଖି ଭାବିଥିଲି ଆପଣ ଗଞ୍ଜେଇ ଟାଣି ଟାଣି ଶୁଖି ଯାଇଥିବେ, 30 କିଲୋରୁ କମ୍ ହେବେ।
ମରିଯାଆନ୍ତୁ।
ପ୍ରଭୁ, କ'ଣ ବାତ ମାରୁଛି?
ନା।
ପ୍ରଭୁ, ଏବେ ମୋର ବିଶ୍ୱାସ ଆସିଲା।
କଣ?
3 କୁଇଣ୍ଟାଲରୁ ବି କମିବେ ନାହିଁ। କେମିତି କମିବେ? ପ୍ରତିଦିନ ବାଲ୍ଟିଏ ବାଲ୍ଟିଏ କ୍ଷୀର ପିଉଛନ୍ତି।
ହେ ଭକ୍ତ, ମୁଁ କ୍ଷୀର ପିଇବା ଛାଡ଼ି ଦେଇଛି।
କାହିଁ ବିୟର ପିଉଛନ୍ତି?
ଆରେ, ଆଉ କେହି ମତେ ଦେଶୀ ଗାଈ କ୍ଷୀର ଦଉନାହାନ୍ତି।
କାହିଁ ଅମୁଲ ଗୋଳେଇକି ଦଉଛନ୍ତି ପାଣି?
ସମସ୍ତେ ମତେ ଓମ୍ଫେଡ କ୍ଷୀର ଦଉଛନ୍ତି।
ହଁ।
ଗୋଟାଏ ପ୍ୟାକେଟ ଆଣୁଛନ୍ତି, ତାଙ୍କ ଛୁଆକୁ ଖାଇବାକୁ ଦଉଛନ୍ତି।
ବାବା।
ଆଉ ଯାହା ବଳୁଛି ତା ଦେହରେ ପାଣି ପୂରେଇ ମୋ ଲିଙ୍ଗରେ ଢାଳୁଛନ୍ତି ମୂର୍ଖ।
ଆପଣ ଏତେ ଦୁଃଖରେ ଅଛନ୍ତି ପ୍ରଭୁ।
କହନାରେ ଭକ୍ତ।
ସେ କଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି ପ୍ରଭୁ।
ମୁଁ ଜାଣିଛି ତୁ ପ୍ରକୃତରେ ମୋ ଭକ୍ତ।
ପ୍ରଭୁ, ମୋ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ।
ହଁ? ହଁ।
ଆପଣଙ୍କ ଲିଙ୍ଗରେ ବାଲ୍ଟିଏ ବାଲ୍ଟିଏ କ୍ଷୀର ନେଇ ଢାଳିଦେବି।
କିନ୍ତୁ ଏବେ ନୁହଁ, ତତେ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବା ପାଇଁ ବୟସ ମୋର ଆଉ ଅଛି ପ୍ରଭୁ?
ଏ?
ପାଚେଲା ହେଲେଣି, କେତେବେଳେ ଝଡ଼ି ପଡ଼ିବି ପ୍ରଭୁ।
ଏ?
ମୁଁ ଅପେକ୍ଷା କଲେ ଚାକର ଟୋକାକୁ ବାହା ହେଇ ପଡ଼ିବ ପ୍ରଭୁ।
ସେ କଣ ତା ମନ ଇଚ୍ଛାରେ ବାହା ହବ?
ହଁ ପ୍ରଭୁ।
ମୁଁ ଯାହା କହିବି ସେଇଆ ହବ।
ପ୍ରଭୁ।
ମୁଁ ଦେବ ଦେବ ମହାଦେବ କହୁଛି।
ପ୍ରଭୁ।
ତୁ 17ଟା ମର୍ଡର କରିଛୁ, 22ଟା ରେପ୍ କରିଛୁ, ତତେ ଓମ୍ ନମ ଶିବାୟ ଦିନ ରାତି ଜପିବାକୁ ପଡ଼ିବ।
ଜପିବି ପ୍ରଭୁ।
ହଁ।
ଦରକାର ପଡ଼ିଲେ ପ୍ରତିଦିନ ଆପଣଙ୍କ ମନ୍ଦିରକୁ ଯିବି ପ୍ରଭୁ।
ରହିଯା ଭକ୍ତ। ପାର୍ବତୀ, ତମ ନେଟୱାର୍କ ଫେଲ୍ ହେଉଛି ପାର୍ବତୀ, ତମ ଫିଗର ଟିକେ ଟିକେ ଆସୁଛି ପାର୍ବତୀ। ଫେସବୁକରେ ତେବେ ଆଉ ଟିକେ ମୋତେ ଜଷ୍ଟ ଦିଅ, ତମ ମୁହଁଟାକୁ ଦିଅ।
ପ୍ରଭୁ, କୋଉ ସିମି ପକେଇଛନ୍ତି, ନେଟ୍ ଆସୁନାହିଁ?
ଘୋଡ଼ା ସିମିରେ ବାବା।
ଘୋଡ଼ା ତ ଘୋଡ଼ା ଭଳିଆ ଦୌଡ଼ିବା କଥା।
କୈଳାସ ପର୍ବତ ଉପରେ ତ ଅଛନ୍ତି ତମ ମା, ଆସୁନି?
ପ୍ରଭୁ, ଧନ୍ୟ ପ୍ରଭୁ। ଯାହା ହଉ, ଆପଣ ବି ଭିଡ଼ିଓ କଲିଂ କରୁଛନ୍ତି।
ହଁ।
ସେ କଥା ଶୁଣି ମୁଁ ବହୁତ ଖୁସି ହେଲି ପ୍ରଭୁ।
ତୋ ପରି ଭକ୍ତମାନେ ଭିଡ଼ିଓ କଲିଂ ଶୁଣିବାକୁ ଭଲ ପାଆନ୍ତି ରେ ବାବା।
ପ୍ରଭୁ।
ଓ।
ଆପଣ ନମ୍ବର ଟିକେ ଦଉନାହାନ୍ତି।
ମୋ ନମ୍ବର ନବୁ?
ହଁ।
1.023 into 10 the power 33।
17ଟା ନମ୍ବର।
କୈଳାସ ପର୍ବତରେ ବାସନା ଭକ୍ତ।
ISD code ଲାଗିଛି।
ହଁ।
ପ୍ରଭୁ।
ହଉ।
ମୁଁ ଜପ କରିବି ପ୍ରଭୁ।
ଏଇଠି କର ତୁ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ହେଇ, ଏକା ତୁ ନୁହଁ, ତୋ ସହିତ ତ ଭାବି ପତ୍ନୀ ବି ଜପ କରିବ।
ଏ ଭାବି ପତ୍ନୀ, ଆଉ ଲେଟ୍ କରନି, ତୁମେ ବି ଜପ କର। ଓಂ ନମ ଶିବାୟ।
ଓମ୍ ନମଃ ଶିବାୟ।
ଓಂ ନମ ଶିବାୟ।
ଓମ୍ ନମଃ ଶିବାୟ।
ଓಂ ନମ ଶିବାୟ।
ଏଇ, ସେମିତି ନୁହଁ, ଆଖି ବନ୍ଦ କରିବ।
ପ୍ରଭୁ।
ଦି ହାତରେ ତାଳି ମାରିବ।
ହଁ ପ୍ରଭୁ।
ମତେ ସ୍ମରଣ କରିବ।
ପ୍ରଭୁ।
ମୁଁ ବିଜେ ହେବି ବାବା।
ପ୍ରଭୁ, ଓಂ ନମ ଶିବାୟ।
ଓମ୍ ନମଃ ଶିବାୟ।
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 ଓಂ ନମ ଶିବାୟ। ପ୍ରଭୁ, ଆଉ କେତେ ଆଉ ଜପ କରିବୁ ପ୍ରଭୁ? ଜପ କରିବା ପାଇଁ ଆଦେଶ ଦିଅନ୍ତୁ, ଆଖି ଖୋଲିବା ପାଇଁ ଅର୍ଡର ଦିଅନ୍ତୁ ପ୍ରଭୁ।
ହଁ ପ୍ରଭୁ, ତମେ କୁଆଡ଼େ ଗଲ ପ୍ରଭୁ?
ପ୍ରଭୁ, ପ୍ରଭୁ ବୋଧେ ପଥର ପାଲଟି ଗଲେ।
ସେଇଆ ବୋଧେ।
ସେଇଥିପାଇଁ ତାଙ୍କୁ ଭୋଲା ବାବା ବୋଲି ଡାକନ୍ତି।
ହଁ ପରା।
ପ୍ରଭୁ, ଆଖି ଖୋଲିଲି ପ୍ରଭୁ। ପ୍ରଭୁ, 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 ଏ ପ୍ରଭୁ, ଏ ପ୍ରଭୁ, ପ୍ରଭୁ।
ହେ ପ୍ରଭୁ, ତମେ କୁଆଡ଼େ ଗଲ ପ୍ରଭୁ? ଶୀଘ୍ର ଆସ।
ଏ ଚୁପ୍! କି ପ୍ରଭୁ ବେ? ଏ ଟାଉଟର ମୋ ଟଙ୍କା ଚୋରି କରି ନେଇଗଲେ।
ଠାକୁରଙ୍କୁ ସେମିତିଆ କଣ କହୁଛ?
ଏ ଠାକୁର ନ, ପଥର, ଟାଉଟର, ଚୋର, ଭଣ୍ଡ।
କଣ କହିଲ? କଣ କହିଲ?
ମୋ ଟଙ୍କା ଚୋରି କରି ନେଇଗଲେ।
ନାଇଁ ନାଇଁ, କଣ କହିଲ?
ଟାଉଟର।
କଣ କହିଲ?
ଭଣ୍ଡ।
କଣ କହିଲ?
ପାଷାଣ୍ଡ।
କଣ କହିଲ?
ଏ ଚୋର।
ଏଇଠି ଠାକୁରଙ୍କୁ ଜମା ସେମିତିଆ କୁହନି, ସେ ମହାକୋପି, ଥରେ ଯଦି ରାଗିଯିବେ ନା।
ଏ ତୁ ମୋ ରାଗ ଦେଖିନୁ। ଏ ମୁଁ ବି ରାଗିଲେ ଠାକୁର ଫାକୁର କିଛି ମାନିବି ନାହିଁ। ଜୀବନ ସାରା ପରିଶ୍ରମ କରି ରଖିଥିଲି, ସବୁ ଟଙ୍କା ନେଇ ପଳେଇଲେ।
ହଉ, ଅସୁବିଧା କଣ ହେଲା? ଯିଏ ଦେଇଥିଲେ ସିଏ ନେଇକି ଚାଲିଗଲେ।
ଆଉ ଫସିବା ପାଇଁ ଚେଷ୍ଟା କର ନାହିଁ। ଯା, ତୋ ଠାକୁରଙ୍କ ପାଖରୁ ମୋ ଟଙ୍କା ନେଇଯା।
କଣ କହିଲ?
ଏବେ ଯା, ମୋ ଟଙ୍କା ନେଇକି ଆ।
କଣ କହିଲ ତମେ?
ଏବେ ଟଙ୍କା ନେଇଯା।
କଣ କହିଲ?
ଠାକୁରଙ୍କ ପାଖରୁ ଟଙ୍କା।
ଯିବି?
ହଁ।
ଯିବି ତ?
ଯାଉନୁ, ଯା।
ତମର ଟଙ୍କା ଦରକାର ନା ମୁଁ ଦରକାର?
ନା, ଟଙ୍କା ବରଂ ପଛରେ ମିଳିବ। ଭାଇ, ତୁ ଚାଲିଗଲେ ତୁ ଆଉ ମୁଁ ତତେ ପାଇବି ନାହିଁ। ଆଉ ମୋର ତୁ ଦରକାର।
ମୁଁ ଦରକାର ଟି?
ହଁ।
ତାହେଲେ ତମେ ସେ ଟଙ୍କାକୁ ପୁରାପୁରି ଭୁଲିଯାଅ।
ଏମିତି?
ମହାଦେବ ଶିବଶଙ୍କର ଏତେ ବଡ଼ ନିଷ୍ଠୁର ନୁହନ୍ତି। ସେ ଖୁବ୍ ଶୀଘ୍ର ତମ ଟଙ୍କାକୁ ଚାରିଗୁଣା କରି ଫେରାଇ ଦେବେ। ତମ ପାଖରୁ 11,11,1111 ଟଙ୍କା ନେଇଛନ୍ତି ମାନେ ତମକୁ ସେ ଖୁବ୍ ଶୀଘ୍ର 45 ଲକ୍ଷ କରି ଫେରାଇ ଦେବେ।
ଏ, ସେ ବିଶ୍ୱାସ ମୋର ନାହିଁ।
ଆଉ ତାହେଲେ କୋଉ ବିଶ୍ୱାସ ଅଛି?
ସେଇଥିପାଇଁ ଏଇ ଠାକୁରଙ୍କ ମନ୍ଦିରକୁ ମୁଁ ଯାଏ ନାହିଁ।
ଆଉ ତାହେଲେ କୋଉ ମନ୍ଦିରକୁ ଯାଅ?
ମୁଁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଏ।
ନା ମ।
ଆଖି ବନ୍ଦ କରି ଆଖି ଖୋଲିଲେ ମା ଲକ୍ଷ୍ମୀ ମୋ ଆଖି ଆଗରେ ଛିଡ଼ା ହେଇଥିବେ।
ଏଇ ଆଖି ବନ୍ଦ କଲି, ଏଇ ଖୋଲିଲି।
କର।